ଜୟ ଜଗନ୍ନାଥ। ହଉ ଦେଖି ମା, ନାଁ କହିଲ?
ସଂଯୁକ୍ତା ବେହେରା, ସମ ହସ୍ପିଟାଲ ପାଖରୁ ଆସୁ।
କହ, ନାଁଟା ଟିକେ କହିଲା ବେଳକୁ। ଆଜି କ'ଣ ଖା ପିଅ ହେଇଛି ନା ନାଇଁ?
ନାଇଁ, ଖାଇବା ହେଇନି। ଜଗନ୍ନାଥଙ୍କୁ ତ ଦର୍ଶନ କରିପାରିଲିନି। ଜଗାକୁ ମୁଁ ଚାରିଥର ଆସିକି ଫେରିକି ଗଲି। ମୋର ବହୁତ ଦୁଃଖ।
ଗୋଟେ କାମ କରେ, ଗଣି ଗଣିକି ଏଇ ସିଂହଦ୍ୱାରରୁ 40 ଥର ଯା। ଯେତେବେଳେ 40 ପୁରା ହେଇଯିବ ତୁ ଦର୍ଶନ କରିବୁ। କହିଲାଣି ଚାରିଥର ଗଲି। ଆଲୋ, କାହିଁ ତୋତେ ଦର୍ଶନ ଦଉନାହାନ୍ତି ଲୋ ମା?
ପୁରା ଚିପିଦେଲେ। ମୁଁ ହାର୍ଟ ଅପରେସନ ହେଇଛି। ସେଇ ଜଗା ମୋତେ ଏତିକି ଦାଣ୍ଡକୁ ଆଜି ଆଣିଛି ବଡ଼।
ହାର୍ଟ ଅପରେସନ କାହିଁକି? କ'ଣ ହେଲା?
ବାଇପାସ୍ ହେଇଛି। ଆଉ ମୋର ତ ବେଳନ୍ତୁ କ'ଣ ହେଲା, 2012ରେ ଥରେ ହେଇଥିଲା, ଆଉ 2021ରେ ଥରେ ହେଲା।
କ'ଣ କେମିତି
ହେଲା? ଏଇ ଯେଉଁ କରୋନା ହେଲା, ମୋତେ କରୋନା ହେଇଗଲା। କରୋନା ହେଇଗଲା ପରେ ମୁଁ ଯେଉଁ ମେଡ଼ିସିନ ଖାଇଦେଲି, ଡକ୍ଟର କହିଲେ ଯେ ତମେ ବିନା ଅନୁମତିରେ କାହିଁକି ଏ ମେଡ଼ିସିନ ଖାଇଲ? ମୁଁ ଖାଇଲି। ମୁଁ କହିଲି ହରେ ଜଗା।
ଖାଇଲି କିଏ କହିଥିଲା ନା ମନୁ ଖାଇ?
ନାଇଁ, ସେ କରୋନା ତ ବାହାରିଛି, ସବୁ ଦେଇଦେଲେ। ଆଉ ଆମେ କହିଦେଲୁ କରୋନା ହେଉଛି, ଆଉ ଖାଇଦିଅ।
ସବୁ ଦେଇଦେଲେ, ଖାଇଦେଲ। ଏଇଆ କେଡ଼େ ସହଜିଆ ମାଟା କିରେ।
ବଟିକା ଖାଇଲି ନାଗି ନାଗିକିରି।
ଆହୁରି ଅଧିକ ମିଳିଲା।
ମନ ଦୁଃଖ ରହିଛି। ମୁଁ ଜଗାକୁ ଦର୍ଶନ କରି
ରହ ତୁ, ତୋର ଜଗାକୁ ତ ଦର୍ଶନ, ତତେ ଯେତେବେଳେ ଜଗା ତ କହିନଥିଲା 7 8ଟା ଏକାଥରେ କରୋନା ମେଡ଼ିସିନ ଖାଇଦେ।
ଅପରେସନ କରିକି ଆଣିଲି, ମୋତେ ତ ଆଣୁଛି ଏଇ ବଡ଼ ଦାଣ୍ଡକୁ।
ଠିକା ତ ନେଇଛି ତୋର, ଆଉ ଖାଲି ତ ଠିକା ନେଇଛେ ତୋର ଅପରେସନ କରିବ। ଆଉ ତୁ ତ ଅପରେସନ ତା ସାଙ୍ଗେ ସମ୍ପର୍କ ଯୋଡ଼ି ସାରିଲୁଣି। ଆଉ ରହ, ଆଇଛି।
ମୁଁ କହିଲି ଯଦି ଆଇଛି ବଡ଼ ଦାଣ୍ଡରେ ମୁଁ କେତେବେଳେ ନଦିଆ କରିବି, ମୋତେ ଦର୍ଶନ ଦେବୁ ନା ନାହିଁ? ସେଥିପାଇଁ ନଦିଆ ଶିଖିଲି।
ସମୁଦ୍ର କରେ, ନଦୀ କାହିଁ କରିବୁ? ସେଇଥିପାଇଁ ଚାରିଥର ଦର୍ଶନ କଲୁଣି, ତତେ ମିଳୁନି। ଚାରିଥର ଦର୍ଶନ କାହିଁ ମିଳୁନି ପଚାରୁନୁ।
ମୁଁ ବା ସେଇଆ କହିଲି। ଶିବା କହିଲା ତୁ ଏମିତି ଚାଲିକି ଯିବୁ ଆସିବୁ ବୋଲିକି ମୋତେ ଏମିତି ଚଲଉଛି।
ସେଇଥିପାଇଁ ତ ମୁଁ 40 ଥର ଯିବାକୁ କହିଲି। ଆଉ
କରିଦେବୁ, ତୁ ଆଉ ଆସିବୁନି। ସେଥିଲାଗି ମୋତେ ଏମିତି ଆଣୁଛି ନ।
ମା ସଂଯୁକ୍ତା, ତମ ଘର କୋଉଠି?
ଆମର ସାଁପୁର, ସମ ହସ୍ପିଟାଲ ପାଖରେ, ସାଁପୁର।
ସେଇଟା କୋଉଠି?
ସେଇ ସମ ହସ୍ପିଟାଲ ପାଖରେ ସେଇ।
ହସ୍ପିଟାଲ କୋଉଠି? ମୋତେ ମହାପ୍ରଭୁ ହସ୍ପିଟାଲ ଦେଖେଇ ନାହାନ୍ତି, ଭଲ ହେଇଛି। ମୁଁ କୋଉ ହସ୍ପିଟାଲ ବିଷୟରେ ଜାଣିନି। ମୁଁ ଜାଣିଛି ଗୋଟେ ବଡ଼ ହସ୍ପିଟାଲ ଏଇଠି ଆମର ଆମ ଏଇ ଏଠି ଯେଉଁ ଆଖି କରିକି ବସିଛି। ମୁଁ ଜାଣିଛି ନୀଳାଚଳରେ ମେଡ଼ିକାଲ ଖୋଲିଛି କାଳିଆ ହେଲା। ସେଇଟା କୋଉଠି ସେଇଟା?
ସମ ହସ୍ପିଟାଲ କୋଉଠି? ଭୁବନେଶ୍ୱର ବା।
ରାଜଧାନୀ ଓଡ଼ିଶାର ବା। ତୁ ଘର କରିଦେଇଛି ସମ ହସ୍ପିଟାଲ। ହଉ, ଆଚ୍ଛା ହଉ ମା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ?
ହଁ, ଜୟ ଜଗନ୍ନାଥ ଟିଭି ତ ମୁଁ ସବୁବେଳେ ଦେଖେଇ। ଆଉ ମୋର ପ୍ରାର୍ଥନା ଚ୍ୟାନେଲରେ ଦେଖିଲେ ମୁଁ ସେ ନଦିଆର ସେଥିରୁ ଶିଖେଇ ସବୁ ଗୀତ।
ଜୟ ଜଗନ୍ନାଥ ଟିଭି, ତୁ ମୋତେ ଆଉ କୁଆଡ଼େ ଇଣ୍ଡିଆ ସାରା ପରେ ସେ ଚ୍ୟାନେଲ ଦେଖେଇବୁ। ଆଉ ମୁଁ କ'ଣ ପଚାରିଲି, ଜୟ ଜଗନ୍ନାଥ ଟିଭି ଦେଖା ହୁଏ ନା ନାହିଁ?
ହଁ, ଦେଖା ହୁଏ।
କୁନ୍ଥେଇକିରି କାହିଁ କହୁଛୁ? ଏ ଚାରିଥର ଗଲୁଣି, ତତେ 40 ଥର ଯୋଉଦିନ ପୁରା ହବ ଏ ମା ଦେଖିବ ସେଦିନ।
ସେଇଆ କରିଛି, ଆଉ କ'ଣ କରିବା। ଜୟ ଜଗନ୍ନାଥ। ମୁଁ ଏତିକି କହୁଛି, ଭଗବାନ ପ୍ରାର୍ଥନା କର, ଜଗା ମୋତେ କେମିତି ଦର୍ଶନ ଟିକେ ଦଉ ଭଲରେ। ମୁଁ ସେଇଠି
40 ଥର ନଗଲା ମାନେ ତତେ ଦର୍ଶନ ଦବନି। ତୁ 40 ଥର ତା ଭିତରକୁ ଯିବୁ ଚାଲିଛି।
ରଖିଛି ଆଣିବାକୁ ଏଇ ବଡ଼ ଦାଣ୍ଡକୁ।
ଗୋଡ଼ ହାତ ଦମ୍ଭ ରଖିଛି ବୋଲି ତତେ କହୁଛି 40 ଥର ଯିବୁ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ନା ଗୋଟେ ସମ୍ପୂର୍ଣ୍ଣ ଏଇ ଲକ୍ଷ୍ମୀପୁରାଣ ଦିଦାଡ଼ି ପଢ଼ିଦେଲେ ଦର୍ଶନ ମିଳିଯିବ। ଯା।